ପ୍ରଥମ ଶ୍ରେଣୀରେ ନାମଲେଖା ସମୟ ଅବଧିକୁ କୋହଳ କଲେ ରାଜ୍ୟ ସରକାର। ଏପ୍ରିଲ 1 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ପିଲାକୁ 6 ବର୍ଷ ହେଉଥିଲେ ସ୍କୁଲରେ ନାମ ଲେଖାଇ ପାରିବେ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ବୟସ ସୀମା 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇ କହିଛନ୍ତି, କେନ୍ଦ୍ର ସରକାର ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏପ୍ରିଲ 1 ସୁଦ୍ଧା ପିଲାକୁ 6 ବର୍ଷ ଜରୁରୀ ବୋଲି ନିୟମ କରିଛନ୍ତି। କିନ୍ତୁ ଓଡ଼ିଶାରେ ସେହି ନିୟମକୁ କୋହଳ କରି ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପିଲାକୁ 6 ବର୍ଷ ହେବା ଜରୁରୀ କରାଯାଇଛି। ଏହାଦ୍ୱାରା ଏପ୍ରିଲ 1 ସୁଦ୍ଧା 6 ବର୍ଷ ପୂରା ହୋଇନଥିବା, ନାମ ଲେଖାଇ ପାରୁନଥିବା ଛାତ୍ରଛାତ୍ରୀ ବି ନାମ ଲେଖାଇ ପାରିବେ। ତେବେ ଯଦି କୌଣସି ପିଲାଙ୍କୁ ଏପ୍ରିଲ 1 ସୁଦ୍ଧା 5 ବର୍ଷ 9 ମାସ ହେଉଥିଲା, ସେହି ପିଲା ଜାତୀୟ ଶିକ୍ଷାନୀତିର ନିୟମ ଅନୁସାରେ ନାଁ ଲେଖାରୁ ବଞ୍ଚିତ ହେଉଥାନ୍ତେ ଆଉ ନାମ ଲେଖାଇବା ପାଇଁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା। କିନ୍ତୁ ଓଡ଼ିଶା ସରକାର ନାମଲେଖା ନିୟମ କୋହଳ କରିବାରୁ ବହୁ ପିଲା ନାମ ଲେଖାଇ ପାରିବେ ବୋଲି ଆଶା କରାଯାଉଛି।
କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କର 6 ବର୍ଷ ହେବା ଦରକାର ଶିଶୁ, କିନ୍ତୁ ସେଥିରେ ଯେହେତୁ ଅନେକ ପିଲା ଡିପ୍ରାଇଭ୍ ହେବେ ତାଙ୍କର ଆଡ଼ମିସନରେ, ସେଥିପାଇଁ ଆମର ରାଜ୍ୟ ସରକାର ତରଫରୁ ତାକୁ ଟିକେ କୋହଳ କରାଯାଇଛି। ଆମେ ସେପ୍ଟେମ୍ବର 1କୁ ନେଉଛୁ, ଯାହାକି ପିଲାମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଁ, ଦେଖନ୍ତୁ, ଆମେ ରାଜ୍ୟରୁ ଯାହା କରିଛେ, ଯେହେତୁ ଆମେ ଦେଖିଲେ ଯେ ଯଦି ମାର୍ଚ୍ଚ 31କୁ ଯଦି ନିଆଯାଏ, ଏଥିରେ ଅନେକ ପିଲା ବଞ୍ଚିତ ହେଇଯିବେ। ସେଥିପାଇଁ ସେପ୍ଟେମ୍ବର 1କୁ ଆମେ ନେଇଛୁ, ଯାହାକି କୌଣସି ପିଲା ଏଥିରେ ବଞ୍ଚିତ ଯେମିତି ହେବେ ନାହିଁ। ଯେଉଁମାନେ ଡିପ୍ରାଇଭ୍ ହେଇଥାନ୍ତେ, ସେମାନେ ବି ଏଥିରେ ସୁଯୋଗ ପାଇବେ। ରାଜ୍ୟରେ ଏଟାକୁ ଚିନ୍ତା କରିକିନା କରାହେଇଛି। ଯେହେତୁ ଯଦି ମାର୍ଚ୍ଚ 31 କରୁଛୁ, ତ ଏଥିରେ ନିଶ୍ଚୟ ପ୍ରୋବ୍ଲେମ୍ ଟିକେ ଆସିପାରେ। ଯେହେତୁ ସମସ୍ତେ ବର୍ତ୍ତମାନ ଏ ଉପରେ ଆୱାରନେସ୍ ହେଇନଥିଲେ, ଆମେ ନୂଆରେ ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିଛୁ। ତେଣୁ ସେଥିପାଇଁ ଏଥିରେ କିଛି ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ସେପ୍ଟେମ୍ବର 1କୁ ନିଆହେଇଛି। ନିଶ୍ଚୟ ଏଥିରେ ଆମେ ସମସ୍ତେ ମାନିନେବା, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ପ୍ରକାର ଆମେ ଆମ ପିଲାମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରିବା, ଯାହାର କି ସେପ୍ଟେମ୍ବର 1 ସୁଦ୍ଧା ଯାହାର 6 ବର୍ଷ ପୂରଣ ହେଇଥିବ।